ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଦହିବରା। ତ ଦହିବରା ପାଇଁ ପ୍ରଥମେ ବିରିକୁ ଭିଜେଇ ନେଇଥିଲି ପ୍ରାୟ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ। ଭଲ ଭାବରେ ସଫା କରିକି ତାକୁ ଧୋଇକି ଏହିପରି ଭାବରେ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା ଏବଂ ତାକୁ ଗୋଟେ ସ୍ମୁଥ୍ ବ୍ୟାଟର ରେଡ଼ି କରିନେବା। ବିରିରେ ହାଲକା ପାଣି ଦେବା, ବେଶୀ ପାଣିଆ କରିବାନି। ଦେଖନ୍ତୁ, ଏପରି ଭାବରେ ଗୋଟେ ବ୍ୟାଟର ରେଡ଼ି କରିନେବା। ସବୁଯାକ ବିରିକୁ ଏଇଭଳିଆ ଗ୍ରାଇଣ୍ଡ କରିନେବା ପ୍ରଥମେ। ତାପରେ ବିରିକୁ ଏପରି ଫେଣ୍ଟି ନେବା ହାତରେ କିମ୍ବା ୱିସ୍କର ସାହାଯ୍ୟରେ। ସୁଜି 4 ଚାମଚ ଖଣ୍ଡେ ଦେଇକି ଏପରିକି ଫେଣ୍ଟି ନେବା। ବିରି ଏଇଠି ମୁଁ 200 ଗ୍ରାମ ନେଇଛି। ତାକୁ ଭଲ ଭାବରେ ଫେଣ୍ଟି ଦେଲେ ଆମର ବିରିରେ ଯେଉଁ ବରାଟି ହେବ ତାହା ବହୁତ ସ୍ପଞ୍ଜି ହେଇଥିବ। ଏବଂ ବର୍ତ୍ତମାନ ତାକୁ କଭର୍ କରିକି ଅଧଘଣ୍ଟେ ପର୍ଯ୍ୟନ୍ତ ରଖିଦେବା। ତାପରେ ଅଧଘଣ୍ଟେ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାକୁ ଆଉ ଥରେ ମିକ୍ସ କରିନେବା। କରେଇ ବସାଇଦେବା ଏଇ ଟାଇମ୍ ଭିତରେ ଏବଂ ତେଲ ଗରମ ହେବା ପାଇଁ ରଖିନେବା। ବର୍ତ୍ତମାନ ପାଣି ହାତ ହେଇକି ମୋର ତେଲ ତ ହିଟ୍ ଗରମ ହେଇଯାଇଛି। ପାଣି ହାତ ହେଇକି ଏପରି ବରା ଆମେ ଗଢ଼ି ନେବା। ମଝିରେ ଗୋଟେ କଣା କରି ମଧ୍ୟ ଆମେ ଚାହିଁଲେ ବରା କରିପାରିବା ଏପରି ଭାବରେ। ଏହିପରି ଭାବରେ ସବୁଯାକ ଦେଖନ୍ତୁ ବରା ଏପରି ଭାବରେ ଗଢ଼ି ନେବା। ମିଡ଼ିୟମ୍ ରଖିଥିବା ଫ୍ଲେମ୍କୁ। ତଳଟା ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି। ଏବେ ଆମେ ତାକୁ ଓଲଟେଇ ନେବା ବରା ଗୁଡ଼ିକୁ। ଏହାକୁ ବେଶୀ ହାର୍ଡ଼ କରିକି ଛାଣିବାନି, କାରଣ ଏଇଟା ଦହିବରା ହେବ। ତେଣୁ ଏବେ ବାହାର କରିନେବା। ଗୋଟେ ବେଲାରେ ପାଣି ନେଇଥିଲି, ପାଣିରେ ସେଥିରେ ଆମେ ବରା ଗୁଡ଼ିକୁ ପ୍ରଥମେ ଆଡ଼୍ କରିନେବା, ଯାହାଫଳରେ କି ବରା ଗୁଡ଼ିକରୁ ତେଲ ସବୁ ବାହାରିଯିବ ଏବଂ ସ୍ପଞ୍ଜି ହେବ ସେଟା। ଏବେ ଦହି ଗୋଟେ କପ୍ ନେଇକି ତାକୁ ଭଲ ଭାବରେ ଫେଣ୍ଟି ନେଇଛି ଏବଂ କଳା ଲୁଣ ସେଥିରେ ଆଡ଼୍ କରିନେଇଛି। ତାକୁ ଫେଣ୍ଟି ନେଲା ପରେ ଏବେ ସେଥିରେ ଆମ୍ବ ଅଦା ଟିକେ କୋରିକି ପକାଇଦେବା ବାସ୍ନା ପାଇଁ। ଏବେ ବରା ଗୁଡ଼ିକ ଏହିପରି ଭାବରେ ହାତରେ ଚିପୁଡ଼ିକି ହାଲକା ହାଲକା ତାକୁ ଦହି ଭିତରେ ଆଡ଼୍ କରିନେବା। ଦେଖନ୍ତୁ, ଏହିପରି ଭାବରେ ଆଡ଼୍ କରିନେବା। ତାପରେ ଏଥିରେ ଆମେ ବର୍ତ୍ତମାନ ଗୋଟେ ଛୁଙ୍କ ଦେବା। ସେଥିପାଇଁ ପ୍ୟାନ୍ ବସାଇ ଦେଇଛି, ତେଲ ଦେଇ ଦେଇଛି 2 ଟେବୁଲ୍ ସ୍ପୁନ୍, ସୋରିଷ, ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର ଟିକେ ଫୁଟେଇ ନେଇଛି। ବର୍ତ୍ତମାନ ଏଇ ଛୁଙ୍କକୁ ଆମେ ଦେଇଦେବା ଦହିବରା ଉପରେ। ଏବେ ଦେଖନ୍ତୁ, ଦହିବରାରେ ତାକୁ ମିକ୍ସ କରିନେବା। ଅଲଗା ମସଲା ଯେମିତିକି ଜିରା, ଭଜା ଜିରା, ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। କଲର୍ ଲଙ୍କା ଟିକେ ଦେବା, ଅପସନାଲ୍। ଏବେ କଳା ଲୁଣ ଟିକେ ଛିଞ୍ଚି ନେବା ତା ଉପରେ। ଏବେ ଦେଖନ୍ତୁ, ଆମର ଦହିବରା ଦେଖନ୍ତୁ ପୁରାପୁରି ରେଡ଼ି ହେଇ ଆସିଲାଣି। ଏବେ ଟିକେ ଲଙ୍କା, କଞ୍ଚା ଲଙ୍କା ଆପଣ ଚାହିଁଲେ ସେଥିରେ ଦଳି ପାରିବେ। ଏପରି ଭାବରେ ଦହିବରା ରେଡ଼ି କରିକି ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।